ନମସ୍କାର, ଆର୍ଯ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଶଶୁରଙ୍କ ପାଇଁ ମାନସିକ କଲେ ବର୍ଷା। ଏବେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ବର୍ଷାଙ୍କ ଶ୍ୱଶୁର ଶ୍ରୀ ଅଭୟ କୁମାର ମହାନ୍ତିଙ୍କ ଦେହ ଅସୁସ୍ଥ ଅଛି। ସେ ଏବେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହାରି ଭିତରେ ଆସିଛି ଆଉ ଏକ ଖବର, ଯେଉଁ ଖବରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଖବର ଅନୁସାରେ ଶୁଣିବାକୁ ମିଳିଛି, କାଳେ ଶ୍ୱଶୁରଙ୍କ ଦେହ ଭଲ ହେବା ପାଇଁ ମାନସିକ କରିଛନ୍ତି ବର୍ଷା। ଏକଥା ଖାଲି ଆମେ କହୁନୁ, ଗତକାଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ଏକ ଭିଡ଼ିଓକୁ ଦେଖି ସମସ୍ତେ କହିବାରେ ଲାଗିଲେଣି। ଯେଉଁ ଭିଡ଼ିଓରେ ବର୍ଷା ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରୁଥିବାର ନଜରରେ ଆସିଛନ୍ତି। କାହିଁକି ନା ବର୍ଷା ଥରେ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ସେଇ କଥାକୁ ଆଉ ପ୍ରମାଣ କରୁନାହାନ୍ତି ତ ବର୍ଷା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।